ଠକ୍ ଠକ୍ ଶବ୍ଦରେ ପ୍ରକମ୍ପିତ ରଥଖଳା। ତୁମ୍ବରେ ବିନ୍ଧ କରୁଛନ୍ତି ବିଶ୍ୱକର୍ମା ମହାରଣା। ପବିତ୍ର ଅକ୍ଷୟତୃତୀୟା ଠାରୁ ଚାଲିଥିବା ରଥ ନିର୍ମାଣ କାର୍ଯ୍ୟରେ ଏବେ ତିନି ରଥର 42ଟି ତୁମ୍ବ କାମ ଚାଲିଛି। ଶୁକ୍ରବାର ସୂତା ବାଡ଼ିଆ ଅନୁକୂଳ ହୋଇଥିବା ବେଳେ ଶନିବାର ବିନ୍ଧ ଅନୁକୂଳ ହୋଇଛି। ତିନି ରଥ ପାଇଁ 42ଟି ତୁମ୍ବ ନିର୍ମାଣ କରାଯିବା ପରେ ଏବେ ପ୍ରତ୍ୟେକ ତୁମ୍ବରେ 32ଟି ବିନ୍ଧ ଖୋଳାଯିବ। ଏହାସହ ସମୁଦାୟ ତୁମ୍ବରେ 1344ଟି ବିନ୍ଧ କରାଯିବ। ଆଉ ଏହାପରେ ଅର ପହି ପର୍ଯ୍ୟାୟକ୍ରମେ ନିର୍ମାଣ କରାଯିବ।
ଏଇଟା ହେଲା ମେନ୍ କାର୍ଯ୍ୟ। ଅନୁକୂଳ ନ କଲେ କିଛି କାମ ହେଇପାରିବନି। ସବୁ ବିଧିବିଧାନ ସବୁ ଆଗରୁ ଅଛି, ଯାହା ଆମେ ସେଇ ଅନୁସାରେ କାମ କରି ଚାଲିଛୁ। ବର୍ତ୍ତମାନ ଆଜି ରଥ ଚକ ଅନୁକୂଳ ହେଲା, ତୁମ୍ବ ଅନୁକୂଳ ହେଲା। ଏ ବିନ୍ଧରେ ଲୋକ ଏଇନା ଧାଡ଼ି ଧାଡ଼ି ହେଇ ବସିବେ। 4-5 ଦିନ ଲେଖେ ଲାଗିବ ଗୋଟେ ଗୋଟେ ତୁମ୍ବ ବିନ୍ଧ ସରିଲେ। ଚଉଦଟା ତୁମ୍ବ ବିନ୍ଧ ସରିଲେ ଇଆଡ଼େ ଅର ଆସିବ, ଅର ଗୁଡ଼ିକ କଟାକଟି ହେଇକି ଲାଗିବ।
ମେ 4 ତାରିଖରୁ ନୃସିଂହ ଚତୁର୍ଥୀ। ରଥ ଖଳାରେ କୋଣଗୁଜ ଅନୁକୂଳ ସହ ଜନ୍ତା ଗାଢ଼ରେ ସିଙ୍ଗଡ଼ା ବାଡ଼ିଆ ଅନୁକୂଳ କରାଯିବ। ରଥ ଖଳାରେ ବିନ୍ଧ ଅନୁକୂଳ ଅନୁଯାୟୀ ପ୍ରଥମେ ତାଳଧ୍ୱଜ, ତାପରେ ନନ୍ଦିଘୋଷ ଓ ଶେଷରେ ଦେବୀ ଦଳନ ରଥର ବିନ୍ଧ ଅନୁକୂଳ କରାଯାଇଥିଲା। ନନ୍ଦିଘୋଷ, ତାଳଧ୍ୱଜ ଓ ଦର୍ପଦଳନ ରଥର ନିର୍ମାଣ ପାଇଁ ଅନୁକୂଳ ସମୟରେ ନୃସିଂହ ମନ୍ତ୍ରରେ ସିଦ୍ଧ କରାଯିବା ପରେ ତିନିଟି ଧଉରା କାଠଗଣ୍ଡିରେ ଗୁଜ ଅନୁକୂଳ କରାଯିବ। ବିଶେଷ କରି ଏହି ତିଥିରେ ଭୋଇ ସେବାୟତମାନେ ଜନ୍ତା ଗାଡ଼ ଖୋଳିବା ପରମ୍ପରା ରହିଛି।
ଇଏ ପ୍ରକ୍ରିୟା ହେଉଛି ଯେଉଁଟାକି ଆମର ସିଙ୍ଗଡ଼ା ବାଡ଼ିଆ ପ୍ରକ୍ରିୟା ପାଇଁକା ଏସବୁ କାର୍ଯ୍ୟ ଚାଲିଛି। ସେଥିପାଇଁକା ବି ଆମ ନୃସିଂହ ଚତୁର୍ଦ୍ଦଶୀରେ ଆମର ଜନ୍ତାଗଡ଼ ଖୋଳିବା ପାଇଁକା ସବୁ ବିଧିବିଧାନ ରହିଅଛି। ସେଇଦିନ ବି ଆମେ ଜନ୍ତାଗଡ଼ ଖୋଳିବୁ। ଜନ୍ତାଗଡ଼ ଖୋଳି ସାରିବା ପରେ ଆମେ ଜନ୍ତାଗଡ଼ ସେଟ୍ କରିବୁ। 40 ଫୁଟିଆ କାଠ ଏବଂ ଅର ଏବଂ ଫାଳି ଅରମୁଣ୍ଡି ପକେଇକି ଆମେ ସେଟ୍ କରିସାରିବା ପରେ ମା ଚର୍ଚ୍ଚିକାଙ୍କ ପାଖରେ ପୂଜାର୍ଚ୍ଚନା ଆମର ଅଛି। ପୂଜାର୍ଚ୍ଚନା କରିସାରିବା ପରେ ଆମେ ସେଇଦିନ ମୁଁ ଅନୁକୂଳ କରେ ଏବଂ ସିଙ୍ଗଡ଼ା ବାଡ଼ିଆ ପ୍ରକ୍ରିୟା ସେଇଦିନ ଠାରୁ ଆରମ୍ଭ ହୁଏ।
ତୁମ୍ବରେ 32 ଗୋଟେ ବିନ୍ଧ ବା 16 ଯୋଡ଼ା ବିନ୍ଧ ଆମେ ପ୍ରତ୍ୟେକ ତୁମ୍ବରେ କରିବୁ। କରିସାରିଲା ପରେ ତାକୁ ଆମେ ଭୋଇ ସେବକଙ୍କ ଦ୍ୱାରା ସେଥିରେ ଅର ସଂଯୋଗ ଜନ୍ତାବାଡ଼ରେ ଅର ବାଡ଼ିଆ କାର୍ଯ୍ୟରେ ଭୋଇ ସେବକ ସେ ଅର ଲାଗି କରିବେ। ତାପରେ ସମ୍ପୂର୍ଣ୍ଣ ଚକ ସେ ଅର ବାଡ଼ିଆ ସାରିଲା ପରେ ତୁମ୍ବରେ ତାକୁ ଆମେ ପଇ ସଂଯୋଗ କରିବୁ। ରଥର ଚକର ସମ୍ପୂର୍ଣ୍ଣ ରୂପ ଆମେ ଦେବା ଏଠି ତିଆରି କରିବୁ।
ସେପଟେ ରଥ ଖଳାରେ ନିର୍ମାଣ କାର୍ଯ୍ୟ ବଢ଼ିଥିବାରୁ ରଥ ନିର୍ମାଣକାରୀଙ୍କ ସଂଖ୍ୟା ମଧ୍ୟ ବଢ଼ିଛି। ଅନ୍ୟପଟେ ତୁମ୍ବ ନିର୍ମାଣ ପରେ ଅର, ପହି, ଅଖ ତିଆରି ହୋଇ ଭଉଁରୀ ଦିନ ନନ୍ଦିଘୋଷ, ତାଳଧ୍ୱଜ ଓ ଦର୍ପଦଳନ ରଥର ଗୋଟିଏ ଲେଖାଏଁ ଅଖ ଡେରାଯିବା ପରମ୍ପରା ରହିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।